ମହିଳା ଟି-20 ବିଶ୍ୱକପ୍ରେ ସେମିଫାଇନାଲରେ ପହଞ୍ଚିଲା ଟିମ୍ ଇଣ୍ଡିଆ, ଆଉ ଆୟରଲ୍ୟାଣ୍ଡକୁ 5 ରନ୍ରେ ହରାଇଲା ଭାରତ। ଗ୍ରୁପ୍ 2ରୁ ଇଂଲଣ୍ଡ ଦଳ ପରେ ଭାରତ ଦ୍ୱିତୀୟ ଦଳ ଭାବରେ ସେମିଫାଇନାଲକୁ ଉନ୍ନତି ହୋଇଛି। ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ ଡକୱାର୍ଥ ଲୁଇସ୍ ନିୟମ ବଳରେ ଭାରତ ଆୟରଲ୍ୟାଣ୍ଡ 5 ରନ୍ରେ ହରାଇ ଦେଇଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା ଭାରତ। ସ୍ମୃତି ମାନ୍ଧାନାଙ୍କ 87 ରନ୍ ବଳରେ 6 ୱିକେଟରେ 155 ରନ୍ କରିଥିଲା ଭାରତ। ବିଜୟ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଆୟରଲ୍ୟାଣ୍ଡ ପ୍ରଥମ ବଲ୍ରେ ୱିକେଟ୍ ହରାଇଲା। ତେବେ 8.2 ଓଭର ବେଳକୁ ଆୟରଲ୍ୟାଣ୍ଡ ସ୍କୋର 2 ୱିକେଟରେ 54 ରନ୍ ସ୍କୋର ଥିଲା। ହେଲେ ବର୍ଷା ଆରମ୍ଭ ହେବା ଫଳରେ ଖେଳ ବନ୍ଦ ରଖିବାକୁ ପଡ଼ିଥିଲା। ବର୍ଷା ଆଉ ନ ଛାଡ଼ିବା କାରଣରୁ ଡିଏଲ୍ଏସ୍ ନିୟମ ଅନୁଯାୟୀ ଆୟରଲ୍ୟାଣ୍ଡ ଆଉ 5 ରନ୍ ପଛୁଆ ଥିଲା। ଫଳରେ ଭାରତକୁ ବିଜୟୀ ଘୋଷଣା କରାଯାଇଥିଲା। ଲଗାତାର ତୃତୀୟ ଥର ପାଇଁ ବିଶ୍ୱକପ୍ ସେମିଫାଇନାଲରେ ପହଞ୍ଚିଛି ଭାରତୀୟ ଦଳ। ଫଳରେ ଆସନ୍ତାକାଲି ସେମିଫାଇନାଲରେ ଅଷ୍ଟ୍ରେଲିଆ ଭେଟିବ ଟିମ୍ ଇଣ୍ଡିଆକୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।